ଗୁଣପୁର ଅଟଳ ସ୍ମୃତି କମିଟି ତରଫରୁ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବି ଗଜପତି ରାଓ, ମୁଖ୍ୟ ବକ୍ତା ସୀମାଞ୍ଚଳ କର, କମିଟିର ସଭାପତି ସୂର୍ଯ୍ୟନାରାୟଣ ରଥ, କମିଟିର ସମ୍ପାଦକ ଚିନ୍ମୟ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳିତ ହେବା ପରେ ବ୍ରହ୍ମପୁରରୁ ଆସିଥିବା କୁନି କଳାକାର ଚିତ୍ରାକ୍ଷୀ ପରିଛା ଓଡ଼ିଶୀ ନୃତ୍ୟ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବରୁ ହୋଇଥିବା ବକ୍ତୃତା ପ୍ରତିଯୋଗିତା, ଦଳଗତ ଆଲୋଚନାର ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀ, ସମ୍ପାଦକ ସୋମନାଥ ଗୌଡ଼, ଆଚାର୍ଯ୍ୟ ସୁନୀଲ ପାଣିଗ୍ରାହୀ ସହ ଅଟଳ ସ୍ମୃତି କମିଟିର ସଦସ୍ୟ ବି ସତୀଶ, ଚିନ୍ନା କେଶବା, ଉମାଶଙ୍କର ଦାସ, ଇନ୍ଦିରାକ୍ଷୀ ଦାସ, ନନ୍ଦିନୀ ପଣ୍ଡା, ଅମ୍ବିକା ମହାପାତ୍ର, ପ୍ରଶାନ୍ତ ହୋତା, ଲକ୍ଷ୍ମୀ ମହାଙ୍କୁଡ଼ ପ୍ରମୁଖ ପରିଚାଳନା କରିଥିଲେ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।